Jai Hind, this is Prafulla and you are watching Miracle GS YouTube channel. ଆଜି ଆମେ ଏଇ ଭିଡ଼ିଓରେ ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପର୍ସନ୍ ଉପରେ ଡିଟେଲରେ ଡିସ୍କସନ୍ କରିବା ଏବଂ ଦେଖିବା ପର୍ଟିକୁଲାର ପର୍ସନ୍ ସହିତ କିଭଳି ପର୍ଟିକୁଲାର ହେଲ୍ପିଂ ଭର୍ବ ଲାଗୁଛି ଆଉ ମେନ୍ ଭର୍ବ ଲାଗୁଛି। Okay, singular person singular verb ଲାଗିବ, ପ୍ଲୁରାଲ ପର୍ସନ୍ ପ୍ଲୁରାଲ ଭର୍ବ ଲାଗିବ। ଓକେ, ଦେଖନ୍ତୁ, ଇଂଲିଶ ଗ୍ରାମାରର ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus verb plus other word. Okay, subject plus verb ନିହାତି ରହିବ। ୱିଦାଉଟ୍ ସବଜେକ୍ଟ ଭର୍ବ ସେଣ୍ଟେନ୍ସ ହେଇପାରିବ ନାହିଁ। ଓକେ, କେବଳ ସବଜେକ୍ଟ ଭର୍ବରେ ବି ସେଣ୍ଟେନ୍ସ ହେଇପାରିବ, ଯଥା I go। I ହେଲା ସବଜେକ୍ଟ, ଗୋ ହେଲା ଭର୍ବ। ଓକେ, ଆଉ ଆପଣ ଯେତେ ବଡ଼ ସେଣ୍ଟେନ୍ସ ନିଅନ୍ତୁ ନା କାହିଁକି, ସପୋଜ ଗୋଟେ example, I have a pen। I ହେଲା ସବଜେକ୍ଟ, have ହେଲା ଭର୍ବ, ଏ ପେନ୍ ହେଉଛି ଅଦର ୱାର୍ଡ଼। ଓକେ, ଆହୁରି ଯେତେ ବଡ଼ ସେଣ୍ଟେନ୍ସ ନିଅନ୍ତୁ ନା କାହିଁକି, ଏହି ଷ୍ଟ୍ରକ୍ଚର ହିଁ ରହିବ, subject plus verb plus other word. Okay, ଆଉ ଏ ଯେଉଁ ସବଜେକ୍ଟ, ଇଏ ଯେଉଁ ପର୍ସନର ଜନ୍ମ ଇଏ ସବଜେକ୍ଟ ପାଇଁକା କେବଳ ହେଇଛି। ଇଏ ଯେଉଁ ପର୍ସନ ଏ ସବଜେକ୍ଟରେ ହିଁ ରହିବ। ତେଣୁ ଇଂଲିଶ ଗ୍ରାମାରରେ ପର୍ସନ ହେଉଛି ତିନି ପ୍ରକାରର, first person, second person, third person. Okay, fourth person ବୋଲି କିଛି ନାହିଁ। ତିନୋଟି person, first person, second person, third person. Okay, ତେଣୁ ଫାର୍ଷ୍ଟ ପର୍ସନ୍ କିଏ? ସ୍ପିକର ଅଲୱେଜ୍ ହେଉଛି ଫାର୍ଷ୍ଟ ପର୍ସନ୍, ଲିସନର ଅଲୱେଜ୍ ହେଉଛି ସେକେଣ୍ଡ ପର୍ସନ୍, ଆଉ ସ୍ପୋକନ୍ ଏବାଉଟ୍, ଇଏ ଯେଉଁ ସ୍ପିକର ଯାହା ବିଷୟରେ କହିବ ସିଏ ହେଉଛି ଥାର୍ଡ଼ ପର୍ସନ୍। ଓକେ, ସପୋଜ ମୁଁ ମହାତ୍ମା ଗାନ୍ଧୀଙ୍କ ଉପରେ କିଛି କହୁଛି। ଓକେ, ମୁଁ ଯେଉଁ କହୁଛି ସ୍ପିକର, ମୁଁ ହେଲି ଫାର୍ଷ୍ଟ ପର୍ସନ୍, ତୁମେ ଶୁଣୁଛ, ତୁମେ ହେଲ ସେକେଣ୍ଡ ପର୍ସନ୍ ଲିସନର, ଆଉ ମୁଁ ଯେଉଁ କହିଲି ମହାତ୍ମା ଗାନ୍ଧୀଙ୍କ ଉପରେ, ମହାତ୍ମା ଗାନ୍ଧୀ ହେଲେ ଏଠି third person. Okay, so first person ମାନେ ସ୍ପିକର, ସେକେଣ୍ଡ ପର୍ସନ୍ ମାନେ ଲିସନର, ଥାର୍ଡ଼ ପର୍ସନ୍ ମାନେ ସ୍ପୋକନ୍ ଏବାଉଟ୍, ଯାହା ବିଷୟରେ ଇଏ ଫାର୍ଷ୍ଟ ପର୍ସନ୍ କହିବ ସିଏ ହେଲେ ଥାର୍ଡ଼ ପର୍ସନ୍। ଓକେ, ଏ ଯେଉଁ ପର୍ସନ୍ ଆମେ ଯାହାକୁ ତିନି ଭାଗରେ ବିଭକ୍ତ କଲେ, first person, second person, third person, ୟାର ସିଙ୍ଗୁଲାର ଅଛି, ପ୍ଲୁରାଲ ବି ଅଛି। ନାଉନର ଯେମିତି ସିଙ୍ଗୁଲାର ପ୍ଲୁରାଲ ଅଛି, ଏ ପର୍ସନର ବି ସେମିତି ସିଙ୍ଗୁଲାର ପ୍ଲୁରାଲ ଅଛି। ପେନ୍ ହେଲା ସିଙ୍ଗୁଲାର, ଇଏ ପେନ୍ ଗୋଟେ ନାଉନ୍, କମନ୍ ନାଉନ୍। ଆକୁ ମୁଁ ଯେତେବେଳେ ଚେଞ୍ଜ କରିଦେବି, ପ୍ଲୁରାଲ କରିଦେବି, ଇଏ ହେଇଯିବ ପେନ୍ସ। ସେମିତି ଏ ଯେଉଁ ପର୍ସନର ବି ସିଙ୍ଗୁଲାର ପ୍ଲୁରାଲ ଅଛି। ଓକେ, ଦେଖନ୍ତୁ, ସିଙ୍ଗୁଲାର ହେଲା I, first person singular ହେଲା I, first person plural ହେଲା we। Second person singular ହେଲା you, second person plural ବି ସେଇ you। Third person singular he, she, it, any name। He ପୁରୁଷ ଲୋକ ପାଇଁ, ମେଲ୍ ପାଇଁ ହି ଲାଗିବ, ଫିମେଲ୍ ସ୍ତ୍ରୀ ଲୋକ ପାଇଁ ଲାଗିବ ସି, ଆଉ ଜିନିଷପତ୍ର ଅବଜେକ୍ଟ ବସ୍ତୁ ପାଇଁ ଲାଗିବ ଇଟ୍। ଆଉ ଏନି ନେମ୍, ରାମ, ଶ୍ୟାମ, ହରି, ଯଦୁ, ଗୀତା, ମିତା, ସୀତା। ଓକେ, ଏମାନେ ହେଲେ ସବୁ ଥାର୍ଡ଼ ପର୍ସନ୍। ବୁଝିଗଲା? ଏମାନେ ହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଓକେ, ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ ଦେ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ। ଓକେ, ଏକରୁ ଅଧିକ, ରାମ ପ୍ଲସ୍ ଶ୍ୟାମ ଯଦି ହେଇଗଲା ହେଇଯିବ ଦେ, ଏକରୁ ଅଧିକ ହେଲେ ଇଏ ହେଇଯିବ ଥାର୍ଡ଼ ପର୍ସନ୍ ପ୍ଲୁରାଲ। ବୁଝିହେଲା? ସବୁ ପର୍ସନର ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି। ଓକେ, ଇଏ ଯେଉଁ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ, ଏ first person singular plural, second person ଯେଉଁ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ, ଇଏ theory or by nature. Okay, ଇଏ ଯେଉଁ ଦୁଇ ଜଣ I and you, first person singular I, second person singular ହେଲା you, ଇଏ ଦୁଇ ଜଣ I and you in theory, okay, or by nature ହେଉଛି ସିଙ୍ଗୁଲାର, କିନ୍ତୁ ଇନ୍ ପ୍ରାକ୍ଟିସ୍ ଅର୍ ୟୁଜ୍ ଇଏ ଦୁଇଟା ହେଉଛି ପ୍ଲୁରାଲ। କାରଣ ଇଏ I and you ପାଖରେ ସବୁବେଳେ ପ୍ଲୁରାଲ ଭର୍ବ ହିଁ ଲାଗିବ, ସିଙ୍ଗୁଲାର ଭର୍ବ ଲାଗିବ ନାହିଁ। ଦେଖନ୍ତୁ, ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ସବଜେକ୍ଟ ଯଦି ସିଙ୍ଗୁଲାର, ଭର୍ବ ହେବ ସିଙ୍ଗୁଲାର, ସବଜେକ୍ଟ ଯଦି ପ୍ଲୁରାଲ, ଭର୍ବ ହେବ ପ୍ଲୁରାଲ। ଓକେ, ତାକୁ ଆମେ ବୁଝିବା ବର୍ତ୍ତମାନ। ଦେଖନ୍ତୁ, ଏଇଟାକୁ ମନେ ରଖନ୍ତୁ, by theory or by nature I ଆଉ you ହେଉଛି ସିଙ୍ଗୁଲାର, କିନ୍ତୁ ବାଇ ପ୍ରାକ୍ଟିସ୍, ଓକେ, ୟୁଜ୍ରେ ଏ I you ହେଉଛି ପ୍ଲୁରାଲ। ଓକେ, ୟାକୁ ମୁଁ ଲିଭେଇ ଦେଉଛି ସିଙ୍ଗୁଲାରରୁ, ୟାକୁ ନେଇଯାଉଛି ପ୍ଲୁରାଲକୁ। ମନେ ରଖନ୍ତୁ, I ଆଉ you ତ you। ଆଉ ଇଂଲିଶ ଗ୍ରାମାରରେ ଆମର ନେଚର ଆଣ୍ଡ ଥିଓରି ଠେଇଁ କିଛି ମତଲବ ନାହିଁ, ପ୍ରାକ୍ଟିସ୍ ଯେଉଁଟା ୟୁଜ୍ ହେଉଛି ସେଇଠି ଆମର ମତଲବ। ଓକେ, ଦେଖନ୍ତୁ, ସାଇକେଲ, ମୋଟର ସାଇକେଲ ଆଉ କାର୍, ଯିଏ ଚଲାଉଛି ସିଏ ସବୁ ପାର୍ଟସ୍ ଜାଣିନାହିଁ କି ମତଲବ ନାହିଁ ଜାଣିବାରେ। ସାଇକେଲର ହ୍ୟାଣ୍ଡଲ କେଉଁଟା, ପେଡଲ କେଉଁଟା, ବେଲ୍ କେଉଁଟା, ଟାୟାର କେଉଁଟା, ରିମ୍ କେଉଁଟା, ମୋର ଜାଣିବା ମତଲବ ନାହିଁ। ମୁଁ ଚଲାଉଛି, ସାଇକେଲ ଚଲେଇ ପାରୁଛି ତ ଠିକ୍ ଅଛି। ମୁଁ ସାଇକେଲର ସବୁ ପାର୍ଟସ୍ ଜାଣିଛି କିନ୍ତୁ ସାଇକେଲ ଚଲେଇ ପାରୁନି ତ ଭ୍ୟାଲୁ କିଛି ନାହିଁ ତାର। ଓକେ, ମତଲବ କିଛି ନାହିଁ। ସେଇଥିପାଇଁ ଆପଣ ସବୁବେଳେ ମନେ ରଖିବେ, ଫାଷ୍ଟ ପର୍ସନ୍ ସିଙ୍ଗୁଲାର କି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର କିଛି ନାହିଁ ବୋଲି ଆପଣ ଭୁଲି ଯାଆନ୍ତୁ। ଓକେ, ସେ I, we ହେଉଛି plural, first person plural, you ହେଉଛି ସେକେଣ୍ଡ ପର୍ସନ୍ ପ୍ଲୁରାଲ ବୋଲି ମନେ ରଖନ୍ତୁ। ଓକେ, କିନ୍ତୁ ଆପଣଙ୍କୁ ଯିଏ ପର୍ସନ୍ ପଚାରିବ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିଏ, ସେତେବେଳେ ଆପଣ କହିବେ first person singular I, second person singular କହିବେ ୟୁ। କିନ୍ତୁ ବାଇ ୟୁଜ୍, ଯେତେବେଳେ ଆପଣ ୟୁଜ୍ କରିବେ, ଓକେ, ଇଂଲିଶ ସେଣ୍ଟେନ୍ସ ଯେତେବେଳେ ବନେଇବେ, ସେତେବେଳେ ମନେ ରଖିବେ ଏ ଯେଉଁ ଆଇ ହେଉଛି ପ୍ଲୁରାଲ, you ହେଉଛି ଅଲୱେଜ୍ ପ୍ଲୁରାଲ, ଓକେ, ଦେ ବି ପ୍ଲୁରାଲ, we B plural. ତେଣୁ ଇଏ ଚାରି ଜଣ ହେଉଛି plural. I, we, you, they ଇଏ ହେଲେ ପ୍ଲୁରାଲ, ବାକି ଯାହା ରହିଲା ସବୁ ହେଉଛି ସିଙ୍ଗୁଲାର। ହି, ସି, ଇଟ୍ ଆଉ ଏନି ନେମ୍। ଇଏ ଯେଉଁ ଏନି ନେମ୍ରେ ୟା ଦେହରେ ଲିଷ୍ଟ ବହୁତ ହେବ। ଓକେ, କରୋଡ଼ କରୋଡ଼ ଲିଷ୍ଟ ହେବ। ଓକେ, ସେଇଥିପାଇଁ ଆପଣ ମନେ ରଖନ୍ତୁ ପ୍ଲୁରାଲରେ କେବଳ ଚାରିଟା, I, we, you and they, person, plural person. Okay, ଆଉ ସିଙ୍ଗୁଲାର ଆପଣ ମନେ ରଖିପାରିବେନି, ଏ ତିନିଟାକୁ ମନେ ରଖନ୍ତୁ, ହି, ସି, ଇଟ୍ ଆଉ ଏ ଏନି ନେମ୍ରେ ଲାଖ କରୋଡ଼ ଆସିବ ଲିଷ୍ଟ। ଓକେ, ତେଣୁ ଏ ଯେଉଁ ପ୍ଲୁରାଲ ପର୍ସନ୍ ପାଖରେ ପ୍ଲୁରାଲ ଭର୍ବ ହିଁ ଲାଗିବ, ସେ ଅକ୍ଜୁଲାରୀ ଭର୍ବ ହଉ ବା ହେଲ୍ପିଂ ଭର୍ବ ହଉ କିମ୍ବା ମେନ୍ ଭର୍ବ ହଉ। ପର୍ସନ୍ ବୁଝିହେଲା? ଓକେ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ନାଉନ୍ ଆଉ ଭର୍ବ। ନାଉନ୍ ହେଉଛି ଭର୍ବର ପୁରା ଉଲ୍ଟା। ନାଉନ୍ର ଜନ୍ମ ସବୁବେଳେ ସିଙ୍ଗୁଲାର। ୟାକୁ ଆମେ ପ୍ଲୁରାଲ କରିବାକୁ ହେଲେ ନାଉନ୍ରେ ଏସ୍ ଆଉ ଇଏସ୍ ଲଗେଇ ପ୍ଲୁରାଲ କରିବା। ଓକେ, ଇଏ ହେଲା ପେନ୍। ପେନ୍ ହେଉଛି ସିଙ୍ଗୁଲାର। ଆକୁ ମୁଁ ପ୍ଲୁରାଲ କରିବି, ପେନ୍ସ କରିବି, PENS, pens ହେଇଯିବ। ପେନ୍ସ ମାନେ ଗୋଟେରୁ ଅଧିକା ପେନ୍। ଓକେ, ତେଣୁ ନାଉନ୍ର ଜନ୍ମ ସବୁବେଳେ ସିଙ୍ଗୁଲାର, ତାକୁ ଆମେ ପ୍ଲୁରାଲ କରିଥାଉ ଏସ୍ ଅର୍ ଇଏସ୍ ଲଗେଇ। କିନ୍ତୁ ଭର୍ବର ଜନ୍ମ ହେଉଛି ନାଉନ୍ର ଉଲ୍ଟା। ଭର୍ବର ଜନ୍ମ ସବୁବେଳେ ପ୍ଲୁରାଲ, ତାକୁ ଆମେ ଏସ୍ ଆଉ ଇଏସ୍ ଲଗେଇ ସିଙ୍ଗୁଲାର କରିଥାଉ। ୟାକୁ ମୁଣ୍ଡ ଭିତରେ ପଶାଇ ଦିଅନ୍ତୁ। ଓକେ, ଦେଖନ୍ତୁ, ପ୍ରଥମେ ହେଲ୍ପିଂ ଭର୍ବ ଦେଖିବା। ଦେଖନ୍ତୁ, ହେଲ୍ପିଂ ଭର୍ବରେ ମେନ୍ ଯେଉଁ base verb, base, BASE, base verb କି ଯାହାକୁ ଆମେ ମେନ୍ ଭର୍ବ ବୋଲି କହୁଛେ, ସିଏ ହେଉଛି ତିନୋଟି, ବି, ଡୁ ଆଉ have. Okay, ବିର ଇଏ ସବୁ ଫର୍ମ, ଡୁର ଏସବୁ ଫର୍ମ ଆଉ ହାଭ୍ର ଏସବୁ ଫର୍ମ। ଓକେ, ତିନୋଟି ଟେନ୍ସ ଅଛି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ। ବିର ପ୍ରେଜେଣ୍ଟ ଟେନ୍ସର ହେଲ୍ପିଂ ଭର୍ବ ହେଉଛି is, Aam, R. Door do, does, ହାଭ୍ର have, has. Past ଟେନ୍ସରେ Veer was, ware, door did, ହାଭ୍ର had. Future ଟେନ୍ସରେ Veer will be, door will do ଆଉ ହାଭ୍ର will have. Okay, ବୁଝିହେଲା? ଦେଖନ୍ତୁ, ଇଏ ଯେଉଁ ଭର୍ବ ରହିଲା, ହେଲ୍ପିଂ ଭର୍ବ ସବୁ, ସିଙ୍ଗୁଲାର ହେଲ୍ପିଂ ଭର୍ବ ହେଉଛି is, does, has ଆଉ ୱାଜ୍। ଓକେ, ଇଏ is singular, does singular ଆଉ has singular. Okay, are plural, do plural, have plural, was singular, were plural. Okay, और ये जो am, ये am is always used for I. Okay, I am. Okay, am जो ସେ କେବଳ I ପାଖରେ ହିଁ ଲାଗିବ। ସେଇଥିପାଇଁ I ଆଉ am, they are made for each other. Okay, I ପାଖରେ ହିଁ am ଲାଗିବ, ଏ am ଆଉ କାହା ପାଖରେ ଲାଗିବ ନାହିଁ। ଓକେ, ଦେଖନ୍ତୁ, ଗୋଟେ ଏକ୍ସେପସନ୍ ମନେ ରଖନ୍ତୁ। ଏ ଯେଉଁ I, A I ଯେଉଁ ପର୍ସନ୍, ଇଏ I ପାଖରେ ପ୍ରେଜେଣ୍ଟ ଟେନ୍ସରେ ଆମ୍ ଲାଗିବ, ପାଷ୍ଟ ଟେନ୍ସରେ ୱାଜ୍ ଲାଗିବ। ଓକେ, ଦେଖନ୍ତୁ କେମିତି ଏ ପର୍ସନ୍ ପାଖରେ ପର୍ଟିକୁଲାର ହେଲ୍ପିଂ ଭର୍ବ ଲାଗିବ। ଓକେ, ପର୍ସନ୍ ଯଦି ସିଙ୍ଗୁଲାର, ହେଲ୍ପିଂ ଭର୍ବ ହେବ ସିଙ୍ଗୁଲାର। ପର୍ସନ୍ ଯଦି ପ୍ଲୁରାଲ, ହେଲ୍ପିଂ ଭର୍ବ ହେବ ପ୍ଲୁରାଲ। ଦେଖନ୍ତୁ, I don't know his name or I doesn't know his name. Okay, କେଉଁଟା ହେବ ଠିକ୍ କେଉଁଟା? ଦେଖନ୍ତୁ, I କ'ଣ ମୁଁ କହିଛି, in practice or use I ହେଉଛି ପ୍ଲୁରାଲ। I ଯେହେତୁ ପ୍ଲୁରାଲ, ତା ପାଖରେ ପ୍ଲୁରାଲ ଭର୍ବ ଲାଗିବ। ୟାକୁ ହିଁ କୁହନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ସବଜେକ୍ଟଟା ଭର୍ବକୁ ଏଗ୍ରି କରିବ, ଭର୍ବ ବି ସବଜେକ୍ଟକୁ ଏଗ୍ରି କରିବ। ଭର୍ବ ଯଦି ସବଜେକ୍ଟକୁ ଏଗ୍ରି ନ କଲା, ସେଣ୍ଟେନ୍ସ ଭୁଲ ହେଇଯିବ। ସବଜେକ୍ଟ ଯଦି ସିଙ୍ଗୁଲାର, ଭର୍ବ ହେବ ସିଙ୍ଗୁଲାର। ସବଜେକ୍ଟ ଯଦି ପ୍ଲୁରାଲ, ଭର୍ବ ହେବ ପ୍ଲୁରାଲ। ତାକୁ ହିଁ କୁହନ୍ତି Subject verb agreement, okay. ତେଣୁ ଆଇ ହେଉଛି ପ୍ଲୁରାଲ, ତେଣୁ ଆଇ ପାଖରେ ପ୍ଲୁରାଲ ଭର୍ବ ହିଁ ଲାଗିବ, ଡୁ, ଡଜ୍ ଲାଗିବ ନାହିଁ। I don't know his name, ଇଏ ଠିକ୍। I does not know his name ଭୁଲ। ଓକେ, ସେମିତି he doesn't know my name, he don't know my name, କେଉଁଟା ଠିକ୍? ଦେଖନ୍ତୁ, ଏଠି ଦେଖନ୍ତୁ, ହି କ'ଣ? ସିଙ୍ଗୁଲାର। ତେଣୁ ହି ଯେହେତୁ ସିଙ୍ଗୁଲାର, ହି ପାଖରେ ହେଲ୍ପିଂ ଭର୍ବ ସିଙ୍ଗୁଲାର ହିଁ ଲାଗିବ। ସିଙ୍ଗୁଲାର କିଏ? ଡଜ୍। ଓକେ, ତେଣୁ he doesn't know my name, ଏଟା ହେଉଛି ଠିକ୍। ହି ଡୋଣ୍ଟ କରିଦେଲେ ସେଣ୍ଟେନ୍ସ ଭୁଲ ହେଇଯିବ, କାରଣ ଡୁ ହେଉଛି ପ୍ଲୁରାଲ ଭର୍ବ। ବୁଝିହେଲା? ଦେଖନ୍ତୁ, ଇଏ ଗଲା ହେଲ୍ପିଂ ଭର୍ବ। ଆପଣ ମେନ୍ ଭର୍ବକୁ ଏବେ ଯିବା। ଦେଖନ୍ତୁ, ମେନ୍ ଭର୍ବ ଆସିବା, ବସିବା, ଖାଇବା, ଏରା ସବୁ ହେଉଛି main verb. Go, come, write, drink, sit, ଏଗୁଡ଼ା ସବୁ ହେଉଛି ମେନ୍ ଭର୍ବ, ଯିଏକି କମ୍ପ୍ଲିଟ୍ ଆକ୍ସନକୁ ଦର୍ଶାଉଛି। ଦେଖନ୍ତୁ, ଭର୍ବ ଯେତେବେଳେ ଆମେ ଡିସ୍କସନ୍ କରିବା, ମେନ୍ ଭର୍ବ, ଅକ୍ଜୁଲାରୀ ଭର୍ବକୁ ଡିଟେଲରେ ଡିସ୍କସନ୍ କରିବା। ଓକେ, ତେଣୁ ଯେତେ ସବୁ ମେନ୍ ଭର୍ବ ଅଛି ନା କାହିଁକି, ସମସ୍ତଙ୍କର ପାଞ୍ଚଟି ଫର୍ମ ଅଛି। Okay, V1, V2, V3, V4 and V5. V ମାନେ ହେଉଛି ଭର୍ବ, ସର୍ଟ ଫର୍ମ ନିଆହେଇଛି VERBର ଫାଷ୍ଟ ଲେଟରଟା ନିଆହେଇଛି ଭି। V1 ମାନେ ତାର ବେସ୍ ଫର୍ମ, ଭର୍ବ ଯେଉଁ ଫର୍ମରେ ଜନ୍ମ ନେଇଛି ତାକୁ ଆମେ କହିବା V1, ଆଉ ସେଟା ସବୁବେଳେ ପ୍ଲୁରାଲ ଫର୍ମ। ଭର୍ବର ଜନ୍ମ ମୁଁ କହିଲି ପ୍ଲୁରାଲ ହିଁ ହେଇଛି, ନାଉନ୍ର ଜନ୍ମ ସିଙ୍ଗୁଲାରରେ ହିଁ ହେଇଛି। ଓକେ, ତେଣୁ V1 ହେଉଛି ଭର୍ବ ଜନ୍ମ ନେଲା ଏ ଫର୍ମରେ, ସେଟା ହେଲା ପ୍ଲୁରାଲ। ଗୋ, ଡୁ, କମ୍, ମୁଁ ତିନିଟା ଏକ୍ଜାମ୍ପଲ୍ ନେଇଛି, ତିନିଟା ଭର୍ବର, ଗୋର, ଡୁର, କମ୍ର। ତେଣୁ ଗୋ ହେଲା V1, went ହେଲା V2, gone ହେଲା V3, going V4। ଏ ଯେଉଁ V1ରେ ING ଲଗେଇଦେଲେ ହେଇଯିବ V4। Okay, V1 plus ING is equal to V4, going, doing, coming, okay, ଏଗୁଡ଼ା। ଆଉ V5 ହେଉଛି ଇଏ V1ର ସିଙ୍ଗୁଲାର ଫର୍ମଟି। ଓକେ, ସୋ ଏ V1ରେ ଏସ୍ ଅର୍ ଇଏସ୍ ଲଗେଇ V5 କରାଯାଏ। ଓକେ, ଇଏ ପ୍ଲୁରାଲ ଅଛି, ପ୍ଲୁରାଲ ଭର୍ବକୁ ସିଙ୍ଗୁଲାର କରିବାକୁ ହେଲେ ଆମେ ଏସ୍ ଅର୍ ଇଏସ୍ ଲଗେଇ ସିଙ୍ଗୁଲାର କରୁ। ଓକେ, ତେଣୁ ଏ ଯେଉଁ ପର୍ସନ୍ ତିନିଟା ରହିଲା, ତାଙ୍କର ଯେଉଁ ପ୍ଲୁରାଲ ଫର୍ମ, ସିଙ୍ଗୁଲାର ଫର୍ମ, ଇଏ ପର୍ଟିକୁଲାର ମେନ୍ ଭର୍ବକୁ ହିଁ ଫଲୋ କରିବ। ଓକେ, ଦେଖନ୍ତୁ, ଆଇ ପାଖରେ ଗୋ ଲାଗିବ। ଆଇ ହେଉଛି ପ୍ଲୁରାଲ ଭର୍ବ, ଲାଗିବ go. I go, we go, you go, they go. କିନ୍ତୁ ହି, ସି, ଇଟ୍ ପାଖରେ ଗୋ ଲାଗିବନି, ଲାଗିବ ଗୋଜ୍, କାରଣ ଇଏ ହେଉଛି singular person. Okay, third person singular, ତେଣୁ ସିଙ୍ଗୁଲାର ପର୍ସନ୍ ପାଖରେ ସିଙ୍ଗୁଲାର ଭର୍ବ ହିଁ ଲାଗିବ। ଇଏ ଯେତେବେଳେ ସବଜେକ୍ଟ ସେଣ୍ଟେନ୍ସରେ ରହିବ, ସିଙ୍ଗୁଲାର ସବଜେକ୍ଟ, ତାଙ୍କ ପାଖରେ ସିଙ୍ଗୁଲାର ଭର୍ବ ହିଁ ଲାଗିବ। Okay, I, we, you, they do, come. କିନ୍ତୁ he, she, it, any name ଯଦି ହେଲା ରାମ, ସୀତା, ହରି, ସିଏ ଗୋଜ୍, ଡଜ୍, କମ୍ସ ଲାଗିବ। ଓକେ, V1 ସବୁବେଳେ ଏ ଚାରିଟା ପାଖରେ ଲାଗିବ, V5 ସବୁବେଳେ ଇଏ he, she, it, any name ପାଖରେ ଲାଗିବ। ଓକେ, ଦେଖନ୍ତୁ, ଏ ପୁରା ଲିଷ୍ଟ ଦେଖନ୍ତୁ, V1, V2, V3, V4, V5. Okay, ଆପଣ V1 and V5 କି ଦେଖନ୍ତୁ, ୟାର ଭିତରେ ବେଶୀ ଷ୍ଟୁଡେଣ୍ଟ କନଫ୍ୟୁଜନ୍ ହୁଅନ୍ତି। V1 ସବୁବେଳେ ବେସ୍ ଫର୍ମ ଭର୍ବର, ଜନ୍ମ ପ୍ଲୁରାଲ ହେଇଥାଏ, ସିଏ କେବଳ ପ୍ଲୁରାଲ ପ୍ରୋନାଉନ୍ ପାଖରେ ଲାଗିବ। ଆଉ V5 ଇଏ ହେଉଛି ସିଙ୍ଗୁଲାର, ଇଏ ହେଉଛି କେବଳ ଇଏ singular, third person singular person ଯେତେବେଳେ ସବଜେକ୍ଟ ହିସାବରେ ୟୁଜ୍ ହେବ ସେତେବେଳେ ଲାଗିବ। Okay, so this video is very important. ଭିଡ଼ିଓକୁ ଧ୍ୟାନ ଦେଇକିନା ବୁଝନ୍ତୁ, କନସେପ୍ଟକୁ ବୁଝନ୍ତୁ। ଓକେ, ଆପଣଙ୍କର କେବେ ବି ପର୍ଟିକୁଲାର ପର୍ସନ୍ ପାଖରେ ଯେଉଁ particular auxiliary verb or helping verb ଲାଗୁଛି କିମ୍ବା ମେନ୍ ଭର୍ବ ଲାଗୁଛି, V1 ଆଉ V5 କେବେ ହେଲେ ଭୁଲ ହେବ ନାହିଁ। ଓକେ, ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।